ନିର୍ବାଚନ ପାଇଁ ଗଳିକନ୍ଦିରେ ପୋଲିସ। ପାଦରେ ହେଉ କି ଗାଡ଼ିରେ ହେଉ, ପଇଁତରା ମାରୁଛନ୍ତି ଡିସିପି ଓ ପୋଲିସ କର୍ମୀ। ଲୋକଙ୍କୁ ସଚେତନ କରୁଛନ୍ତି, ଅସାମାଜିକ ବ୍ୟକ୍ତିଙ୍କୁ ସାବାଡ଼ କରୁଛନ୍ତି। ଚାଲିଛି ନିର୍ବାଚନୀ ମାହୋଲ। ରାତି ପାହିଲେ ରାଜ୍ୟର 6 ଲୋକସଭା ଆସନ ଓ 42 ବିଧାନସଭା ଆସନରେ ବଡ଼ ବଡ଼ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସମ୍ବଲପୁର, ଭୁବନେଶ୍ୱର, କଟକ, କେନ୍ଦୁଝର, ଢେଙ୍କାନାଳ ଓ ପୁରୀ ଭଳି ହାଇ ପ୍ରୋଫାଇଲ ଆସନରେ ଭୋଟ ପଡ଼ିବାକୁ ଯାଉଛି। ଆଉ ଏହାକୁ ନେଇ ଏବେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ପଇଁତରା ମାରୁଛି କମିଶନରେଟ୍ ପୋଲିସ। ଗଳିକନ୍ଦିରେ ଲୋକଙ୍କୁ ସଚେତନ କରିବା ସହ ଅସାମାଜିକ ବ୍ୟକ୍ତିଙ୍କ ଖଟିରେ ପଶି ଚଢ଼ାଉ କରୁଛି। ତେବେ କମିଶନରେଟ୍ ପୋଲିସର ଏହି ଫ୍ଲାଗ ମାର୍ଚ୍ଚରେ ଡିସିପିଙ୍କ ସହ ଅନ୍ୟ ପୋଲିସ କର୍ମୀମାନେ ଏକାମ୍ର ଅଞ୍ଚଳର ବିଭିନ୍ନ ଗଳିକନ୍ଦିରେ ବୁଲିବା ସହ ସ୍ଥାନୀୟ ଥାନାଗୁଡ଼ିକରେ ମଧ୍ୟ ତଦାରଖ କରୁଛନ୍ତି। କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ଭୋଟିଂ ହେବ ଓ ଲୋକେମାନେ ଶାନ୍ତିର ସହ ଭୋଟ ଦେବେ, ତାକୁ ପ୍ରାଧାନ୍ୟ ଦେଉଛି କମିଶନରେଟ୍ ପୋଲିସ। ହେଲେ ନିର୍ବାଚନ ପୂର୍ବରୁ ଅଳ୍ପ କେତୋଟି ଅଞ୍ଚଳରେ ରାଜନୈତିକ ହିଂସା ଓ ଆଇନ ଶୃଙ୍ଖଳା ଭଳି ପରିସ୍ଥିତି ଉପୁଜିଛି। ଏନେଇ ଭାରତ ନିର୍ବାଚନ ଆୟୋଗ ରାଜନୈତିକ ହିଂସା ଓ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିଆସୁଛନ୍ତି। ଶାନ୍ତି ଶୃଙ୍ଖଳା ବଜାୟ ରଖି ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସମସ୍ତ ରାଜନୈତିକ ଦଳ ଓ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ଏହି ଅବସରରେ ମୁଖ୍ୟ ନିର୍ବାଚନ ଅଧିକାରୀ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ନେଇ ସମସ୍ତଙ୍କୁ ଆଶ୍ୱସ୍ତ କରିଛନ୍ତି। 6 ଲୋକସଭା ଏବଂ 42 ବିଧାନସଭା କ୍ଷେତ୍ରରେ ମତଦାନ ପ୍ରକ୍ରିୟାରେ 121 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଅଥବା ସିଏପିଏଫ୍ ମୁତୟନ କରାଯାଇଛି। Bureau report, Odisha Bhaskar.